ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେବ ଜିଏସଟି ମୁକ୍ତ, ଶସ୍ତା ହେବ ବିମାନ ଯାତ୍ରା, ବଢ଼ିବ ଛୋଟ କାର ଓ ତମାଖୁ ଦ୍ରବ୍ୟର ରେଟ୍। ବିଧାନସଭାରେ ପାସ୍ ହେଲା ଜିଏସଟି ଓ ଭାଟ୍ ସଂଶୋଧନ ବିଲ୍। ଦେହ ବଜାର ବିରୋଧରେ କଡ଼ା ପଦକ୍ଷେପ। ଟ୍ୱିନ୍ ସିଟିର 7 ହୋଟେଲ, ଗେଷ୍ଟ ହାଉସ୍ ଓ ପାର୍ଲରକୁ ବେଶ୍ୟାଳୟ ଘୋଷଣା ପରେ ସିଲ୍ କଲା commissionerate police. Baripada medical college ଶ୍ରେୟ ନେବାକୁ ବାଗଯୁଦ୍ଧ, ଧର୍ମେନ୍ଦ୍ରଙ୍କ କଟାକ୍ଷ, ଭିତ୍ତିଭୂମି ନ ମିଳିଲେ ବାହାରିବେ ମୁନ୍ନା ଭାଇ ଏମବିବିଏସ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଈର୍ଷାରେ ଜଳୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ତଥା ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ମୀନକେତନ ଦାସ ଅସୁସ୍ଥ। ମୁମ୍ବାଇର ଏସିଆନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଚାଲିଛି ଚିକିତ୍ସା। ନ୍ୟାୟ ପାଇଁ କଟକ ଗୁରୁବାରୀ ସାହିରେ ଶାଶୁଘର ଆଗରେ ମହିଳାଙ୍କ ଧାରଣା। ଯୌତୁକ ନିର୍ଯାତନା ସହ ସ୍ୱାମୀଙ୍କ ବିରୋଧରେ ଆଣିଲେ ଏକାଧିକ ମହିଳାଙ୍କ ସହ ଅନୈତିକ ସମ୍ପର୍କର ଅଭିଯୋଗ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ ଉପରେ ଆସନ୍ତୁ ନଜର ପକାଇଦେବା। ଗଞ୍ଜେଇ ମାଫିଆଙ୍କ ଟ୍ରାଇବାଲ ଫଣ୍ଡା, ଆଦିବାସୀଙ୍କୁ ମାଧ୍ୟମ କରି ଆରାମରେ ଚଳାଇଛନ୍ତି ବେଆଇନ କାରବାର। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। 26 ବର୍ଷ ପରେ ପରଦାରେ ଏକାଠି ହେଉଛନ୍ତି ଅମିତାଭ ଓ ଋଷି କପୁର। ରିଲିଜ ହେଲା ଅପକମିଂ ଫିଲ୍ମ 102 not ଆଉଟ୍ର ଫର୍ଷ୍ଟ ଲୁକ୍। ବାପ ପୁଅ ଭୂମିକାରେ ଦୁଇ ଭେଟରାନ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ଜିଏସଟି ସମ୍ପର୍କିତ ଖବର, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ହେବ ଜିଏସଟି ମୁକ୍ତ। ନୂଆ ଟିକସ ବ୍ୟବସ୍ଥାରେ ଆଗକୁ ଅନେକ ସାମଗ୍ରୀ ଶସ୍ତା ହେବ। ତେବେ ସିନେମା ଟିକେଟ୍, ତମାଖୁ ଦ୍ରବ୍ୟ ଓ ସୌଖିନ ଜିନିଷ ଦର କିନ୍ତୁ ବଢ଼ିବ। ତା ସାଙ୍ଗକୁ ମୋବାଇଲ ବିଲ୍, ବୀମା ପ୍ରିମିୟମ, ବ୍ୟାଙ୍କିଂ ଚାର୍ଜ ମଧ୍ୟ ମହଙ୍ଗା ହେବ। ଜିଏସଟି କାଉନସିଲ ବୈଠକରେ ଏସବୁ ନିଷ୍ପତ୍ତି ହୋଇଛି। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଜିଏସଟି।
ଦେଶର କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର ଆଣିବ ଦ୍ରବ୍ୟ ଓ ସେବା କର ବା ଜିଏସଟି। ଡାଲି, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଟିକସ ଛାଡ଼ ନିଷ୍ପତ୍ତିର ଦିନକ ପରେ ଆଜି GST ପରିଷଦ ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ମଧ୍ୟ ଜିଏସଟି ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି।
And those which are located in five-star hotels will have the same service tax as is applicable to.
ସେହିପରି ମହିଳାଙ୍କ ବିନ୍ଦି, ସିନ୍ଦୁର, ଚୁଡ଼ି ଓ ହ୍ୟାଣ୍ଡଲୁମ୍ ବସ୍ତ୍ର ମଧ୍ୟ ଜିଏସଟି ମୁକ୍ତ ହେବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା ଅନୁସାରେ ରେଳ, ରାସ୍ତା ଏବଂ ବିମାନ ଯାତ୍ରା ପାଇଁ ଟିକସ 5% ଜିଏସଟି ସ୍ଲାବରେ ରହିବ। ଛୋଟ ରେଷ୍ଟୁରାଣ୍ଟରେ ଖାଇଲେ 5% ଟିକସ ଲାଗିବ। ତେବେ ମଦ୍ୟପାନ ସୁବିଧା ଥିବା ଏସି ରେଷ୍ଟୁରାଣ୍ଟରେ ଦେବାକୁ ହେବ 18% ଟିକସ। ଅନ୍ୟପକ୍ଷରେ ଶସ୍ତା ହେବ ବ୍ରାଣ୍ଡେଡ୍ ସାମଗ୍ରୀ। ପୂର୍ବରୁ ଏହା ଉପରେ ଲାଗୁ ହେଉଥିବା 24% ଟିକସ ହ୍ରାସ କରାଯାଇ 18%ରେ ରଖାଯାଇଛି। ପ୍ରକ୍ରିୟାକୃତ ଖାଦ୍ୟ ମଧ୍ୟ ଶସ୍ତା ହେବ। ଏହାକୁ 15% ଟିକସରୁ ଖସାଇ 5%ରେ ରଖାଯାଇଛି। ବାଇକ୍, ସିମେଣ୍ଟ, ରଙ୍ଗ ଓ ଇଲେକ୍ଟ୍ରି ଜିନିଷ ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରିଛନ୍ତି ଜେଟଲୀ। ଚା, କଫି, ଚିନାବାଦାମ ଓ ମାଛ ଉପରେ ଜିଏସଟି ଦର ରଖାଯାଇଛି 5%।
Overall, the impact of GST, as I said, we've made sure that consumers don't have to pay more. So the net effect of goods and services is not going to be inflationary, because once the system of input credits starts, the actual incidence is going to be positively impacted by that.
GST council ନିଷ୍ପତ୍ତି ଅନୁସାରେ ଆଗକୁ ମହଙ୍ଗା ହେବ ସିନେମା ଟିକେଟ୍। ସିନେମା ହଲ୍ ପାଇଁ 28% ଜିଏସଟି ଲାଗୁ ହେବ। ଏହାଛଡ଼ା ତମାଖୁ ଦ୍ରବ୍ୟ ଓ ସୌଖିନ ଜିନିଷର ଦର ଉପରେ ମଧ୍ୟ 28% ଟିକସ ଲାଗିବ। ମୋବାଇଲ ବିଲ୍, ବୀମା ପ୍ରିମିୟମ, ବ୍ୟାଙ୍କିଂ ଚାର୍ଜ ମହଙ୍ଗା ହେବ। ଇଣ୍ଟରନେଟ୍, ୱାଇଫାଇ ଓ ଡିଟିଏଚ୍ ସେବା ବି ମହଙ୍ଗା ହେବ। ଛୋଟ କାର୍ ଦର ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି।
Besides the exempted category, of which one of the principal items will be that healthcare and education as a class will continue to be exempted.
GST council ପରିଷଦର ଦୁଇଦିନିଆ ବୈଠକରେ ପ୍ରାୟ 1200 ସାମଗ୍ରୀ ଉପରେ ଗତକାଲି ଟିକସ ଧାର୍ଯ୍ୟ ହୋଇଥିଲା। ତେବେ ସୁନା, ସିଗାରେଟ୍ ଓ ବିଡ଼ି ଉପରେ ଟ୍ୟାକ୍ସ ରେଟ୍ ନେଇ ନିଷ୍ପତ୍ତି ହୋଇପାରିନି। ଜୁନ୍ 3ରେ ପରବର୍ତ୍ତୀ ବୈଠକରେ ଏହା ଉପରେ ଆଲୋଚନା ହେବ। ଏବେ ଆସନ୍ତୁ ଶୁଣିବା ଜିଏସଟି ଘୋଷଣା ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଯେହେତୁ ୱାନ୍ ଟାଇମ୍ ଅଫ୍ ଟ୍ୟାକ୍ସ ଆମେ ଦେବା, ସାଧାରଣତଃ ଆମର ଘରୋଇ ଜିନିଷ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ସାଧାରଣତଃ ଆମର ଯେଉଁ ଛୁଆମାନେ ଆଜିକାଲି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ହେଉ ଇଏ ଯେଉଁ ଗୋଟିଏ ଟ୍ୟାକ୍ସ ଲାଗିବ, ତାହାର ଦରଦାମ ବହୁତ କମିଯିବ। ଯେହେତୁ ଜିଏସ୍ଟିଟା ଆମ ପାଇଁ ବହୁତ ବେଟର।
ଏହାଦ୍ୱାରା ବହୁତ ଆମର ଡିଫରେଣ୍ଟ ସେକ୍ଟର ସବୁ ଯେଉଁ ଅଛି, ଲାଇକ୍ ଆମର ବ୍ୟାଙ୍କିଂ ହଉ କି ଆମର ଇନ୍ସୁରାନ୍ସ ହଉ, ଏସବୁ ସେକ୍ଟର, ଇଣ୍ଟରନେଟ୍, ଏସବୁ ପ୍ରଭାବିତ ହେବ ନିଶ୍ଚୟ ଭାବରେ। ଆଉ ଏକ୍ସଟ୍ରା ବୋଝ ବି ପଡ଼ିବ, ଯେଉଁଟାକି ଆମର ବୋଝ ଉପରେ ନଳିତା ବିଡ଼ା ସହିତ ସଦୃଶ ହେବ।
Bureau report, OTV.
ଏପଟେ ରାଜ୍ୟ ବିଧାନସଭାରେ ବି ପାରିତ ହେଲା ଓଡ଼ିଶା ଜିଏସ୍ଟି ବିଲ୍ ଓ ଭାଟ୍ ସଂଶୋଧନ ବିଲ୍। ଉଭୟ ବିଲ୍ ଧ୍ୱନି ମତରେ ପାସ୍ ହୋଇଛି। ତେବେ ଜିଏସ୍ଟି ବିଲ୍ର କିଛି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏଥିରେ ସଂଶୋଧନ କରିବାକୁ ପ୍ରସ୍ତାବ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଏହା କାଟ ଖାଇଥିଲା। ବିରୋଧୀ ଦାବି କରିଥିଲେ ଯେ ସିଲେକ୍ଟ କମିଟିକୁ ବିଲ୍ଟିକୁ ପଠାଯାଉ। ତେବେ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସେପଟେ ବିଲ୍ ପାସ୍ ପରେ ନରସିଂହ କହିଛନ୍ତି ଯେ ବିଲ୍ରେ କିଛି ତ୍ରୁଟି ରହିଛି। ଚାଷୀ ଓ ଶ୍ରମିକଙ୍କ କ୍ଷେତ୍ରରେ ଜିଏସ୍ଟି ଲାଗିବ ନା ନାହିଁ ସ୍ପଷ୍ଟ ନାହିଁ। ଏନେଇ ସରକାରଙ୍କ ପାଖରେ ସଠିକ୍ ଉତ୍ତର ବି ନାହିଁ ବୋଲି ନରସିଂହ କହିଥିଲେ। ଅନ୍ୟପକ୍ଷରେ ନରସିଂହଙ୍କ ଅଭିଯୋଗକୁ ଅର୍ଥମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଜିଏସ୍ଟି ପରିସରରୁ ଚାଷୀ ଓ ଭାଗଚାଷୀଙ୍କୁ ବାଦ୍ ଦିଆଯାଇଛି। ଦରଦାମ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ଅନୁଧ୍ୟାନ ଚାଲିଥିବା ମନ୍ତ୍ରୀ କହିଛନ୍ତି। ବିଲ୍ ପାସ୍ ସହ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବି ଶେଷ ହୋଇଛି। ଏହାପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବିରୋଧୀ ଦଳ ତରଫରୁ ଗୁଡ଼ାଏ ସଂଶୋଧନ ପ୍ରସ୍ତାବ ଦିଆଯାଇଥିଲା, ସରକାର ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଦ୍ୱାରା କି ବିଲ୍ରେ କିଛି ଭୁଲ ରହିଯାଇଛି ଏବଂ ମୁଁ ଅନୁଭବ କରୁଛି ଯେ ଗୃହର ସ୍ୱାଧିକାର ଭଙ୍ଗ ହେଇଛି। ଆମେ ସେ ଆଇନ ପ୍ରଣୟନ ଦାୟିତ୍ୱ ଏକ୍ଜିକ୍ୟୁଟିଭକୁ ଦେଇଦେବା ଆଦୌ ସମୀଚୀନ ନୁହେଁ।
ଟ୍ୟାକ୍ସେସନର ଯେଉଁ ଫର୍ମୁଲାଟା କେନ୍ଦ୍ର ସରକାର କରିଛି, ୟା ପୂର୍ବରୁ more than 160 countries have gone into the GST route. ପାର୍ଲାମେଣ୍ଟରେ ହେଲା ପରେ ବର୍ତ୍ତମାନ ରାଜ୍ୟମାନେ ତାକୁ ଆଡପ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ବି ତାକୁ GST and VAT amendment ବିଲ୍ଟାକୁ ପାରିତ କରିଛି। ଏଇଟା ସ୍ୱାଗତ ଯୋଗ୍ୟ।
ସାରା ଦେଶରେ ତିନୋଟି ଟିକସ ବ୍ୟବସ୍ଥା କରାଗଲା ଏବଂ ଏହି ତିନୋଟି ଟିକସ ବ୍ୟବସ୍ଥା ନିଶ୍ଚିତ ଭାବରେ ସମସ୍ତଙ୍କ ଉପଯୋଗରେ ଆସିବ ଏବଂ କଞ୍ଜୁମର ଷ୍ଟେଟ୍ ଭାବରେ ଆମ ଷ୍ଟେଟ୍ ନିଶ୍ଚିତ ଭାବରେ ବିଭିନ୍ନତା ନଥିବାରୁ ନିଶ୍ଚିତ ଭାବରେ ଏ ଟିକସ ବ୍ୟବସ୍ଥା ସମସ୍ତଙ୍କ ଦୃଷ୍ଟିରୁ ସୁବିଧା ହେବ।
ପରବର୍ତ୍ତୀ ଖବରକୁ ଆସିବା। ଦେହ ବଜାର ଉପରେ କଡ଼ା ପଦକ୍ଷେପ। ଟ୍ୱିନ୍ ସିଟିରେ ଦେହ ବ୍ୟବସାୟ ଚଳାଇଥିବା ଅଭିଯୋଗରେ 7 ଅନୁଷ୍ଠାନକୁ ସିଲ୍ କଲା କମିଶନରେଟ୍ ପୋଲିସ। ଏସବୁ hotel, lodge, guest house, beauty parlour ଓ ରେସିଡେନ୍ସିଆଲ ହାଉସ୍କୁ ବେଶ୍ୟାଳୟ ଘୋଷଣା କରିଛି ପୋଲିସ। ଇମୋରାଲ ଟ୍ରାଫିକିଂ ଆକ୍ଟର ସେକ୍ସନ 18 ବଳରେ ପୋଲିସ ଏହି ପଦକ୍ଷେପ ନେଇଛି।
ଟ୍ୱିନ୍ ସିଟିରେ ସେକ୍ସ କାରବାରର ଖୋଲା ବଜାର, ବେଧଡ଼କ ଚାଲିଛି ଦେହ ବ୍ୟବସାୟ। Hotel, guest house, beauty parlour ନାଁରେ ଦେହ କାରବାର। ଆଉ ଇଏ ହେଉଛି ତାର ପ୍ରମାଣ। ଭୁବନେଶ୍ୱର ଅଶୋକନଗର ସ୍ଥିତ ନିର୍ମଲ ପ୍ୟାଲେସର ସେକେଣ୍ଡ ଓ ଥାର୍ଡ ଫ୍ଲୋରରେ ବେପାରର ପସରା ଖୋଲିଥିଲେ ଦଲାଲ। ଦୁଇ ଫ୍ଲୋରର 20ଟି ରୁମ୍କୁ ସିଲ୍ କରିଦେଇଛି କମିଶନରେଟ୍ ପୁଲିସ। ଦେହ ବ୍ୟବସାୟୀ ଚାଲିଥିଲା, ଦେହ ବ୍ୟବସାୟର କାରବାର ଚାଲିଥିଲା ଏବଂ ଯାହାର ପ୍ରମାଣ କମିଶନର ପୁଲିସ ପାଇଥିଲା ତଦନ୍ତରେ, ଏବଂ ପ୍ରମାଣ ପାଇଲା ପରେ ଶେଷରେ ଏହାକୁ ବ୍ରୋଥେଲ ହାଉସ୍ ବୋଲି ଡିକ୍ଲେୟାର କରିଦିଆଯାଇଛି। ସେହିପରି ବାପୁଜୀ ନଗରରେ ଥିବା ହୋଟେଲ ଜନ୍ନତର 4 ମହଲା ବିଲ୍ଡିଂକୁ ସିଲ୍ କରିଦେଇଛି କମିଶନରେଟ୍ ପୁଲିସ। ଏହି ହୋଟେଲରୁ 19 ଫେବୃଆରୀ 2015ରେ 9 ଦେହଜୀବୀ ଉଦ୍ଧାର ହେବା ସହ 6 ଅଭିଯୁକ୍ତ ଧରା ହୋଇଥିଲେ। ଭୁବନେଶ୍ୱର କଟକ ରୋଡରେ ଥିବା ଖୁସବୁ ପାର୍ଲର ବି ବନ୍ଦ। ଏବେ ମିଠା ଦୋକାନ ହୋଇଥିଲେ ବି ପୂର୍ବରୁ ଏଠି ଦେହ ବ୍ୟବସାୟ ଚାଲିଥିବାର ପ୍ରମାଣ ମିଳିଥିଲା। ସେହିପରି କଟକ ବଙ୍ଗଳାବାଗ ଥାନା ଅନ୍ତର୍ଗତ ଏହି ରେସିଡେନ୍ସିଆଲ ହାଉସ୍ରେ ବି ଚାଲିଥିଲା ସେକ୍ସ କାରବାର। ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ 1956ର ସେକ୍ସନ 18 ବଳରେ କମିଶନର ପୁଲିସ ଏହି ପଦକ୍ଷେପ ନେଇଛି। ପ୍ରଥମ କରି ଭୁବନେଶ୍ୱରର 6ଟି ଓ କଟକର ଗୋଟିଏ, ଏହିପରି 7ଟି ହୋଟେଲ, ପାର୍ଲର ଓ ରେସିଡେନ୍ସିଆଲ ଘରକୁ ବେଶ୍ୟାଳୟ ଘୋଷିତ କରି ସିଲ୍ କରିଦେଇଛି କମିଶନରେଟ୍ ପୋଲିସ।
ଯେଉଁ ସମୟରେ ଆମେ ଜାଣିବୁ କି ତାର ନଲେଜରେ ବି ଥିଲା और ଏ ଗୋଟେ ପବ୍ଲିକ ପ୍ଲେସ୍ର 200 ମିଟର ଭିତରେ ସେ ଜାଗାଟା ଥିଲା, ସେଥିରେ ଆଟାଚମେଣ୍ଟ ହେଇପାରିବ। और ଏ 7ଟା କେସ୍ରେ ସେହି ନିୟମ ଅନୁଯାୟୀ ଆଟାଚମେଣ୍ଟ କରାହେଇଛି और ଏ ବିଲ୍ଡିଂଟା ବର୍ଷେ ପାଇଁ ଉପଭୋଗ କରିହେବ ନାହିଁ।
କ'ଣ ଆପଣଙ୍କୁ ଲାଗୁନି କି ଏଠି ହଉନଥିଲା? କ'ଣ ମନକୁ ସିଲ୍ କରିଦେଲେ କମିଶନର ପୁଲିସ?
ନ ହେଇଥାଇ ନ ହେଇକିରି କେମିତି ହେବ?
ସମୟ ଲେଡ଼ିଜ୍ ପାର୍ଲର ଚାଲୁଥିଲା, ସେ ମାନେ ମିଛ ସତରେ ଫସେଇଛନ୍ତି ଆଉ କ'ଣ।
ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟର ସେକ୍ସନ 18 ଅନୁସାରେ ପବ୍ଲିକ ପ୍ଲେସ୍ର 200 ମିଟର ମଧ୍ୟରେ ଦେହ ବ୍ୟବସାୟ ହୋଇପାରିବ ନାହିଁ। ଆଉ ହେଉଥିଲେ ନିୟମ ଅନୁସାରେ ପ୍ରଥମେ ଆଟାଚମେଣ୍ଟ ୱାର୍ଣ୍ଣିଂ ଦିଆଯାଇଥାଏ, ଘର ମାଲିକଙ୍କୁ ନୋଟିସ୍ ବି ହୁଏ। ପ୍ରମାଣ ମିଳିବା ପରେ ଆଟାଚମେଣ୍ଟ ପ୍ରକ୍ରିୟା ଅନୁସାରେ ଘରକୁ ବର୍ଷେ ପାଇଁ ସିଲ୍ କରିଦିଆଯାଏ। ଦେହ ବ୍ୟବସାୟ ପାଇଁ ଘର ଭଡ଼ା ଦେଉଥିବା ବ୍ୟକ୍ତି ଓ ଏଥିରେ ସମ୍ପୃକ୍ତଙ୍କ ଉପରେ ଲଗାମ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କମ୍ ସମୟରେ ଲକ୍ଷ ଲକ୍ଷ ଟଙ୍କାର କାରବାର। ହୋଟେଲ, ବ୍ୟୁଟି ପାର୍ଲର କିମ୍ବା ରେସିଡେନ୍ସିଆଲ ହାଉସ୍ ଭଡ଼ାରେ ଦେବା ପୂର୍ବରୁ ଲୋକେ ଏଣିକି ଚିନ୍ତା କରିବେ, ନହେଲେ ଘର ସିଲ୍ ଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହିତ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଲିଉଡର ଜଣାଶୁଣା ଅଭିନେତା ମୀନକେତନ ଦାସ ଗୁରୁତର ଅସୁସ୍ଥ। ସେ ଏବେ ମୁମ୍ବାଇ ଏସିଆନ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସିତ ହେଉଛନ୍ତି। ପାନକ୍ରିଆଟିକ୍ କ୍ୟାନ୍ସରରେ ସେ ପୀଡ଼ିତ ଥିବା ଜଣାପଡ଼ିଛି। ପ୍ରଥମେ ଶରୀରର ଯନ୍ତ୍ରଣା ଯୋଗୁଁ ମୀନକେତନଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅଲ୍ଟ୍ରାସାଉଣ୍ଡ ଓ ଏଣ୍ଡୋସ୍କୋପି ପରେ ଶରୀରରୁ ଅତ୍ୟଧିକ ସୋଡିୟମ କ୍ଷରଣ ହେଉଥିବା ଜଣାପଡ଼ିଥିଲା। ପରେ ସେ କ୍ୟାନ୍ସରରେ ପୀଡ଼ିତ ହେଉଥିବା ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜର ଖଳନାୟକ ଭୂମିକା ପାଇଁ ବେଶ୍ ପରିଚିତ। ବାଳୁଙ୍ଗା ଟୋକା, ଜିଅନ୍ତା ଭୂତ ଓ ମୋଷ୍ଟ ୱାଣ୍ଟେଡ୍ ଭଳି ଓଡ଼ିଆ ଫିଲ୍ମରେ ଦମଦାର ଅଭିନୟ ପାଇଁ ଖୁବ୍ ଜଣାଶୁଣା ମୀନକେତନ। ତାଙ୍କ ଆରୋଗ୍ୟ ପାଇଁ ପୁରା ଓଲିଉଡ୍ ସମେତ ସବୁ ବର୍ଗର ବ୍ୟକ୍ତିବିଶେଷ ପ୍ରାର୍ଥନା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଖବର କଟକରୁ। ସ୍ୱାମୀଙ୍କର ଅନେକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରହିଛି। ଏ ସମ୍ପର୍କିତ ଭିଡିଓ ବି ମୋ ପାଖରେ ରହିଛି। ଶାଶୁଘର ପଟୁ ଯୌତୁକ ନିର୍ଯାତନା ପାଇଛନ୍ତି ବୋଲି ଅଭିଯୋଗ ଆଣିଥିବା ଜଣେ ମହିଳା ଆଜି ଏମିତି ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ। ମହିଳା ଜଣକ ଏବେ ନ୍ୟାୟ ଦାବି କରି କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆଁ ଗୁରୁବାରୀ ସାହିସ୍ଥିତ ତାଙ୍କ ଶାଶୁଘର ଆଗରେ ପିଲା ଛୁଆ ସହ ଧାରଣାରେ ବସିଛନ୍ତି। କଟକ ସହରରେ ଏହି ମହିଳା ଜଣକ ଜଗତସିଂହପୁର ଜିଲ୍ଲାର ପ୍ରଜ୍ଞା ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ବାପଘର ଲୋକେ ଜାଗା କିଣି ଘର କରିବାକୁ ସ୍ୱାମୀଙ୍କୁ ଟଙ୍କା ଦେଇଥିବା ସେ କହିଛନ୍ତି, କିନ୍ତୁ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଥିବା ମହିଳା ଜଣଙ୍କ ଅଭିଯୋଗ ଆଣିବା ସହ ତାଙ୍କ ପାଖରେ ଏ ସମ୍ପର୍କିତ ଭିଡିଓ ଅଛି ବୋଲି କହିଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ପୂର୍ବରୁ କଟକ ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ମହିଳାଙ୍କ ଅଭିଯୋଗ ସମ୍ପର୍କରେ ତାଙ୍କ ସ୍ୱାମୀ କିମ୍ବା ଶାଶୁଘର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ବହୁତ ଲୋକଙ୍କ, ସ୍ତ୍ରୀ ଲୋକଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ମୋ ପାଖରେ ତାଙ୍କର ଆଫେୟାର ତ ନୁହଁ, ପର୍ନ ଭିଡ଼ିଓ ଅଛି, ଯୋଉଟାକି ମାନେ ଯେମିତି ବ୍ଲୁ ଫିଲ୍ମ ହେଉଛି, ସବୁ ବାହାରକୁ ସପ୍ଲାଏ ହେଉଛି, ସେଭଳିଆ ପର୍ନ ଭିଡ଼ିଓ ତାଙ୍କର ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଅଛି। ମୁଁ ଏଠୁ ସେ ପର୍ଯ୍ୟନ୍ତ ଉଠିବିନି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ଆଉ ମୋ ଜାଗା ମୋତେ ମୋ ନାଁରେ ଫେରସ୍ତ ହଉ, କାରଣ ଆମ ଛୁଆର ମୋର ଆଶ୍ରୟସ୍ଥଳୀ କୋଉଠି?
ଗଞ୍ଜେଇ ଚାଷ ଓ ଏହାର ଚୋରା ଚାଲାଣ ରୋକିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ମାଲକାନଗିରିରେ ପୋଲିସ ଓ ଅବକାରୀ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ବେଶ୍ ଚତୁରତାର ସହ ବେପାର ଚଳାଇଛନ୍ତି ଗଞ୍ଜେଇ ମାଫିଆ। ଏହି ବେଆଇନ କାରବାରରେ ଆଦିବାସୀଙ୍କୁ କରାଯାଉଛି ମୋହରା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଆଦିବାସୀ, ପାଖରେ ଭାର ସହ ଗଞ୍ଜେଇ ବସ୍ତା। ଗଞ୍ଜେଇ ଚାଲାଣ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏମାନେ କ'ଣ ଗଞ୍ଜେଇ ବେପାରୀ? ବୁଝୁ ବୁଝୁ ଜଣାପଡ଼ିଲା ଏମାନେ କେବଳ ଦିନ ମଜୁରିଆ। ଅଳ୍ପ କିଛି ଟଙ୍କା ପାରିଶ୍ରମିକ ଦେଇ ଏମାନଙ୍କ ଦ୍ୱାରା ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ମାଫିଆ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପୋଲିସର କଡ଼ା ପହରା ରହୁଥିବାରୁ ଏଭଳି ଦିନମଜୁରିଆଙ୍କ ଦ୍ୱାରା ଭାର ମାଧ୍ୟମରେ ରାତିରେ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କେବଳ ଚୋରା ଚାଲାଣ ନୁହେଁ, ମାଫିଆଙ୍କ ପ୍ରଲୋଭନରେ ପଡ଼ି ବଣପାହାଡ଼ ଭିତରେ ଗଞ୍ଜେଇ ଚାଷ ବି କରୁଛନ୍ତି ଆଦିବାସୀ। ଏ ହେଉଛି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଗଞ୍ଜେଇ ବଗିଚାର ଦୃଶ୍ୟ। ଏ ବୃଦ୍ଧ ଜଣକ ବି ଜଣେ ଗଞ୍ଜେଇ ଚାଷୀ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବହୁ ବର୍ଷ ହେଲା ସେ ଏଥିରେ ମାତିଛନ୍ତି। ଏପରିକି ମାଓବାଦୀମାନେ ବି ଆଦିବାସୀଙ୍କୁ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦେଉଥିବା ଜଣାପଡ଼ିଛି।
ତେଲ ରହିଛୁ ଯେ ତେଲ ପୁଣି ଖାଇବାର ନୁହେଁ, ଏଇଟା ତେଲ ବେଶୀ ବେଶୀ। ଆମେ ତ କିଛି ନାହିଁ ଜାଣୁ ନାହିଁ, ସେ ମଣିଷ ଲଗା ବୋଲେ ଖାଇଲୁନି, ଲାଇନ୍ ନାହିଁ, କ'ଣ ବୋଧ କରିବ।
ଗଞ୍ଜେଇ ଚାଷ ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାର ବାରମ୍ବାର ବୈଠକ ଡାକୁଛନ୍ତି। ଜିପିଆର୍ଏସ୍ ମାଧ୍ୟମରେ ଏହାକୁ ଠାବ କରିବା ସହ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଉଛି। ଅପରପକ୍ଷରେ ନିରୀହ ଆଦିବାସୀଙ୍କୁ ନିୟୋଜିତ କରି ମାଫିଆମାନେ ମାଲେମାଲ ହୋଇଚାଲିଛନ୍ତି।
ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚି ଏ ଅଞ୍ଚଳ ଉନ୍ନତି କରିବା ସହ ଏମାନଙ୍କୁ ସଚେତନ କରାଇ ପାରିଲେ ହୁଏତ ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳରୁ ଏଭଳି ଗଞ୍ଜେଇ ଚାଷ ଲୋପ ପାଇପାରନ୍ତା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରା, ଓଟିଭି।
ଖବର ବଲିଉଡ ରିଲିଜ ହୋଇଛି ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଅପକମିଂ ଫିଲ୍ମ 102 not ଆଉଟ୍ର ଫର୍ଷ୍ଟ ଲୁକ୍। ଫର୍ଷ୍ଟ ଲୁକ୍ରେ ଅମିତାଭଙ୍କ ସହ ଋଷି କପୁରଙ୍କୁ ଦେଖିବାକୁ ମିଳୁଛି। ଫିଲ୍ମରେ ବିଗ୍ ବି 102 ବର୍ଷୀୟ ବାପା ଭୂମିକା ଥିବାବେଳେ 75 ବର୍ଷୀୟ ପୁଅର ଅଭିନୟ କରିଛନ୍ତି ଋଷି କପୁର। ବୟସ୍କ ବାପ ପୁଅ ଭୂମିକାରେ ଆସିଥିବା ଉଭୟ କଳାକାରଙ୍କ ଛବି ଖୁବ୍ ମଜାଦାର ହୋଇଛି। ଫିଲ୍ମ 102 not ଆଉଟ୍ରେ ଅମିତାଭ ଓ ଋଷିଙ୍କ ଯୋଡ଼ିକୁ ଦର୍ଶକ 26 ବର୍ଷ ପରେ ଏକାଠି ଦେଖିବାକୁ ପାଇବେ।